ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏଇ ବ୍ଲଗ୍ଟା ହେଉଛି ବାଲିଯାତ୍ରାର। ତ ଆସନ୍ତୁ ସମସ୍ତେ ମିଶିକି ବାଲିଯାତ୍ରା ଯିବା। ତ ଏଇଠି ମା, ମୁଁ, ମମି, ଗୁଦୁ, ବାପା ଆଉ ରାଜା, ଆମେ ଏମିତି ସବୁ ଯାଉଥିଲୁ ବାଲିଯାତ୍ରା। ଯେହେତୁ ମୁଁ ତ ଗାଁରେ ଥିଲି, ସେଇଦିନ ହିଁ ଆସିକି ପହଞ୍ଚିଲି, ଲାଷ୍ଟ ଦିନ ଯେବେ ଥିଲା। ତ ଏଇଠି ଯାଇଛୁ ମାନେ ପ୍ରଥମେ ଟିକେ ଯାଇକି ବୁଲାବୁଲି ସାରିଲା ପରେ ମୁଁ ଆଚାର ଟିକେ କିଣି ଦେଇଥିଲି। ତାପରେ ଏଇଠି ଯାଇଥିଲି ଗୋଟେ ଭିତରକୁ, ସେଇଠି ସବୁ କଟକରେ ଆମର କ'ଣ ଅଛି ସବୁ ସେଇଠି ଏମିତି ପ୍ରଦର୍ଶନ କରାଯାଇଥିଲା। ଆଉ ଦେଖିପାରୁଥିବେ ଷ୍ଟାଡ଼ିୟମ୍, ତାପରେ ଚଣ୍ଡୀ ମନ୍ଦିର, ଏମିତି ସ୍କୁଲ, ବହୁତ କିଛି ସେଇଠି ସବୁ ବନା ହେଇଥିଲା। ଆଉ ଗୁଦୁ ତ ତାର କହୁଥିଲା ମୁଁ ତା ଭିତରକୁ ଚଢ଼ିବି। ସେଇଠି ସ୍ଲାଇଡ଼ିଂ ମାନେ ଏମିତି ପାର୍କ ବି କରାହେଇଥିଲା। ତ ସେଇଠୁ କହୁଥିଲା ଯିବା ପାଇଁ, ଏମିତି ଚଢ଼ି ହେଉଥିଲା। ମୁଁ ତାକୁ ଟଣାଟଣି କରିକି ଏମିତି ନେଇ ଆସୁଥିଲି। କେତେ ସୁନ୍ଦର ମାନେ ସେଇଠି ବନା ହେଇଛି, ବହୁତ ସୁନ୍ଦର ବନା ହେଇଥିଲା। ଆଉ ଏସବୁ ବାବା ହିଁ ଭିଡ଼ିଓ କରିଥିଲେ। ତ ଆମେ ସେଇଠି ବୁଲାବୁଲି କରିସାରିଲା ପରେ ତାପରେ ଟିକେ ଯାଇଥିଲୁ ଅଲଗା ଦେଖିବା ପାଇଁ। ଆମେ ତ ଗୋଟେ ଦିନରେ କଭର୍ କରିହେବନି ବାଲିଯାତ୍ରା, ଯେହେତୁ ଛୋଟ ପିଲା ଅଛି ଗୁଦୁ। ଆଉ ଗୁଦୁ ତ ଏତେ ବଦମାସ ହେଉଛି, ତାକୁ ତ ସମ୍ଭାଳିକି ନେବା ତ ବହୁତ କଷ୍ଟ। ତ ସେଇଠି ସବୁ ଫଟୋ ଲଗା ହେଇଥିଲା, ସେଠିକାର ଯେଉଁମାନେ ମାନ୍ୟମାନ୍ୟ ବ୍ୟକ୍ତିମାନେ ଅଛନ୍ତି, ତ ସେଇମାନଙ୍କର ସେଇଠି ଫଟୋ ଲଗା ହେଇଥିଲା। ତାପରେ ଆମେ ଏବେ ଟିକେ ପଳେଇ ଯିବା ଫିଲ୍ମ ଦୁନିଆକୁ। ତ ସେଇଠି ଦେଖିପାରୁଥିବେ କେତେ ସାରା ଓଲ୍ଡ ମୁଭି ଯେତେ ବି ସବୁ ସେଇଠି ତାକୁ ରିକ୍ରିଏଟ୍ କରିଥିଲେ ସବୁ ସେଇଠି ଲଗେଇକି ଆଉ ଥରେ ମନେ ପକାଇଦେବା ପାଇଁ ସବୁ। କେତେ ସାରା ଫିଲ୍ମ ସେଇଠି ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଥର ଗୋଟେ ନୂଆ ପ୍ରୟାସ କରିଥିଲେ ବାଲିଯାତ୍ରାର ଯେଉଁମାନେ ବି ଅର୍ଗାନାଇଜର୍ ଅଛନ୍ତି, ବଢ଼ିଆ ବନେଇଥିଲେ ଏଇଟା। ଆଉ ଫିଲ୍ମ ଦୁନିଆ ଥିଲା ଏଇଟା, ଆଉ ବହୁତ ସୁନ୍ଦର ହେଇଥିଲା ସବୁ। ପୁରୁଣା ଆକ୍ଟରମାନଙ୍କୁ ତ ଆମେ ଅଧେ ଚିହ୍ନିଛୁ, ଅଧେ ଚିହ୍ନିନୁ, ତ ସେଇମାନଙ୍କର ଏଇଠି ବର୍ଣ୍ଣନା କରାଯାଇଥିଲା। ତାପରେ ଏଇଠି ଗୋଲ୍ଡେନ୍ ମ୍ୟାନ୍ ଜଣେ ଥିଲେ, ଗୁଦୁ ତାଙ୍କ ସହିତ ଫଟୋ ଉଠିବାକୁ ଡରୁଥିଲା, ମୁଁ ବି ଡରୁଥିଲି। ଆଉ ଦେଖିପାରୁଥିବେ ଡାଇନୋସରଟା ପୁରା ଆଁ କରୁଛି, ତ ଡର ଲାଗୁଥିଲା ଦେଖିକି। କିଛି ସମୟ ପାଇଁ ଆଁ କରୁଛି, ପୁଣି ବନ୍ଦ ହେଇଯାଉଛି। ତାପରେ ଆମେ ଏଇଠି ଯାଇଥିଲୁ ଗୋଟେ ଭିତରକୁ। ଏଇଟା ଆକ୍ଚୁଆଲି କ'ଣ ଥିଲା ସେମିତି ଜଣା ନାହିଁ, ଗୁଦୁ ଖାଲି ପଳେଇଥିଲା ବୋଲି ମୁଁ ତାକୁ ଯାଇକି ନେଇ ଆସିଥିଲି। ଧୂଳି ବହୁତ ଜୋରରେ ଉଡ଼ୁଥିଲା ଆଉ ସେଇଠି ଏମିତି LED ଲାଗିଥିଲା, ତ ଦେଖୁଥିଲେ ଲୋକମାନେ ଏମିତି। ଆଉ ଗୁଦୁ ଟିକେ ଷ୍ଟାଇଲ୍ ମାରିକି ଫଟୋ ବି ଉଠେଇ ଦେଉଥିଲା। ଆଉ ସେ ତ ଯେଉଁଠି ପାରେ ସେଇଠି ଠିଆ ହେଇକି ଏମିତି ଫଟୋ ଉଠେଇ ଦେଉଛି ଷ୍ଟାଇଲ୍ର। ତାପରେ ଆମେ ପଳେଇ ଆସିଥିଲୁ। ଏଇଠି ସବୁ କେତେ ବଢ଼ିଆ ବଢ଼ିଆ ମାନେ ଠାକୁରମାନଙ୍କର, କାଳୀ ଠାକୁର ଏଇଠି ସବୁ ଅବତାର ମାନେ ନେଇଛନ୍ତି, ସେଇ ସବୁକୁ ଏଇଠି ପ୍ରଦର୍ଶନ ବି କରାଯାଇଥିଲା। ନୃସିଂହ, ଏମିତି ବହୁତ ସାରା ବହୁତ ସାରା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇ ଠାକୁର ଗୁଡ଼ାକ ପୁରା ଜିଅନ୍ତା ଦେଖାଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ତ ଆମେ ଏଇଠି ଠାକୁର ଦେଖିଥିଲୁ। ତା ଭିତରେ ବି ଆମର ଖିଆପିଆ ଚାଲିଥିଲା, ଯେଉଁଟାକି ମୁଁ କ୍ଲିପ୍ ନେବାକୁ ଭୁଲି ଯାଇଛି ଖିଆପିଆର। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି ଠାକୁର ସବୁ, ବହୁତ ସୁନ୍ଦର ହେଇଥିଲେ ଷ୍ଟାଚୁ। ତାପରେ ଏମିତି କାନ୍ଥରେ ବି ସେଇଠି ବାଡ଼ା ହେଇଥିଲା ଆଉ ବଢ଼ିଆ ଲାଗୁଥିଲା ସବୁ। ଆଉ ତାପରେ ଆମେ ପଳେଇ ଆସିଥିଲୁ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଝୁଣ୍ଟି ଚିତା ଦିଆହେଇଛି। ଆଉ ଏଇଠି ମାନେ ଆଉ ଗୋଟେ ସାଇଡ଼୍ରେ ଥିଲା, ଏମିତି ସବୁ ବାଣିଜ୍ୟ କରିବାକୁ ଯାଉଛନ୍ତି। ଏମିତି ସବୁ ବଢ଼ିଆ ଷ୍ଟାଚୁ ଗୁଡ଼ାକ ତ ମସ୍ତ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଷ୍ଟାଚୁ ଗୁଡ଼ାକ। ମୋତେ ଇଚ୍ଛା ହେଉଥିଲା କି ଗୋଟେ ମୁଁ ଉଠେଇକି ନେଇ ଆସିବି କି। ଆଉ ତ ତାକୁ ଟଚ୍ କରିବାକୁ ଦେଉନଥିଲେ, ଟଚ୍ କଲେ ଗଳି ଗଳି ପଡ଼ିବ, ତ ସେଇଥିପାଇଁ ଦେଉନଥିଲେ। ତାପରେ ଏଇଠି ସବୁ ମାନେ ମୁଖା ସବୁ କେତେ ପ୍ରକାରର ସବୁ ପଶୁପକ୍ଷୀମାନଙ୍କର ମୁଖା। ଏଇଠି ବି ଠାକୁର ଥିଲେ, ଏଇଠି ବି ଥିଲେ ଠାକୁର। ଆଉ ଗୁଦୁର ତ ଖାଲି ଫଟୋ ଉଠେଇବା କଥା ଷ୍ଟାଇଲ୍ ମାରିକି। ତାପରେ ସିଏ ତାର ଟିକେ ଫଟୋ ଉଠେଇଦେଲା। ସିଏ ତ କହୁଥିଲା କି ମୁଁ ହାତ ଲଗେଇ ପୁରା ଏମିତି ଟାଣି ଆଣିବି ଠାକୁର ଫାକୁରକୁ। ଭଲ କରିଛନ୍ତି, କାଚ ଦେଇଥିଲା। ଆଉ ଏଇଠି ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତାପରେ ଆମର ଏଇଠି ବୁଣା ଚାଲିଥିଲା ସମ୍ବଲପୁରୀ ଶାଢ଼ୀ, ହସ୍ତତନ୍ତ୍ର। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ବୋଧେ। ଆଉ ବଢ଼ିଆ ଲାଗୁଥିଲା ଯେଉଁ ବୁଣୁଥିଲେ, ସୂତା ସବୁ ଲାଗିକି ରହିଥିଲା। ତାପରେ ଏଇଠି ଗୋଟେ ବଡ଼ ବୋଇତ ହେଇଥିଲା, ଷ୍ଟାଚୁଟେ, ତା ମୁହଁର ପଛଟା ମୁହଁ ଏମିତି କିଛି ହେଇଥିଲା, ସୋଲରେ ପୁରା ହେଇଥିଲା ଏଇଟା। ତାପରେ ଆଗରେ ଦେଖନ୍ତୁ କିଏ ଛିଡ଼ା ହେଇଛି, ଦେଖନ୍ତୁ ବୋଇତ ଆଗରେ କେମିତି ଛିଡ଼ା ହେଇଯାଇଛି ଗୁଦୁ। ଆଉ ଏଇଟା ବି ପୁରା ସୋଲର ଥିଲା। ତ ସେ ଟିକେ ଫଟୋ ଉଠାଉଥିଲା, ମୋତେ ବି ଭଲ ଲାଗିଲା ଫଟୋ ଉଠେଇବାକୁ ଟିକେ ଷ୍ଟାଇଲ୍ ମାରିକି। ତ ମୁଁ ତାକୁ ଧରିକି ଟିକେ ଯାଇକି ଫଟୋ ଉଠେଇ ଦେଇଥିଲି।
ଆଉ ଫଟୋ ଭିଡ଼ିଓ କରିଦେଇଥିଲି। ତ ବହୁତ ସୁନ୍ଦର ଲାଗିଥିଲା ଏଇଠି ବୁଲାବୁଲି କରିବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ଯେଉଁଟା କାନରେ ନାଇଛି, ମୁଁ କାନରେ ନାଇବାକୁ ଭୁଲି ଯାଇଥିଲି, ତ ସେଇଠି ଗୋଟେ କିଣିକି ଏମିତି ନାଇ ଦେଇଥିଲି ମ୍ୟାଚିଂ କରିକି। ଆଉ ଏଇଠି ଥିଲା ରଥର ଚକ, ରଥର ଦଉଡ଼ି ସବୁ ଆଉ ସବୁ ଥିଲା ଏଇଠି ଦେଖେଇଥିଲେ। ତାପରେ ଡାଇନାସରଟା ଦେଖିପାରୁଥିବେ, ଆଉ ଲାଇଟ୍ରେ କିଛି ଏମିତି।